ଘରେ ଘରେ ପହଞ୍ଚୁଛି ଶୁଦ୍ଧ ପାନୀୟ ଜଳ। ସମସ୍ତଙ୍କ ମୁହଁରେ ହସ, ପାଣି ପାଇଁ ଅପେକ୍ଷାରୁ ମୁକ୍ତି। ଆଉ 19 ସହରରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। ଉପକୃତ ହେବେ 8.5 କୋଟି। 2023 ଶେଷ ଆଡ଼କୁ ସବୁ ସହରରେ ପହଞ୍ଚିବ ଯୋଜନା। ପୁରୀ ପରେ ଗୋପାଳପୁର, 100% ଲୋକ ପାଇଲେ 24 ଘଣ୍ଟା ବିଶୁଦ୍ଧ ପାଣି। ଗରିବଙ୍କ ପାଇଁ ବରଦାନ ବିଏସ୍କେୱାଇ। ରାଜ୍ୟ ବାହାରେ 103 ସୁପର ସ୍ପେଶାଲିଟି ହସ୍ପିଟାଲରେ ମିଳୁଛି ମାଗଣା ଚିକିତ୍ସା। ଜାନୁଆରୀରୁ ନଭେମ୍ବର ଯାଏ 28,000 ଓଡ଼ିଆ ପାଇଛନ୍ତି ଫ୍ରି ଟ୍ରିଟମେଣ୍ଟ। ଘରୋଇ ହସ୍ପିଟାଲକୁ ରାଜ୍ୟ ସରକାର ପୈଠ କରିଛନ୍ତି 39 କୋଟି ଟଙ୍କା। ରାଜ୍ୟର ସବୁ ସରକାରୀ ମେଡିକାଲ 275ଟି ଘରୋଇ ଚିକିତ୍ସାଳୟ ସହିତ ଅନୁବନ୍ଧିତ। ବିଶୃଙ୍ଖଳା ବିରୋଧରେ ଆକ୍ସନ। ସୁର ମୋକିମକୁ କଂଗ୍ରେସର କାରଣ ଦର୍ଶାଅ ନୋଟିସ୍। ଶୃଙ୍ଖଳା ଭାଙ୍ଗିଲ, ଏବେ କୁହ କାହିଁକି ନିଆଯିବନି କାର୍ଯ୍ୟାନୁଷ୍ଠାନ? 7 ଦିନ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। ସୁରଙ୍କ ଜବାବ, ମୁହଁ ଖୋଲିଲେ ହେବ ବିସ୍ଫୋରଣ। କରିନାହାନ୍ତି ବିଶୃଙ୍ଖଳା କି ଦଳ ବିରୋଧୀ କାମ। ମୋକିମ କହିଲେ, ନୋଟିସର ଦେବି ଉଚିତ ଜବାବ। ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣା, ୱାର୍ଡରଙ୍କ ଅବହେଳାରୁ ଅଘଟଣ। ପ୍ରାଥମିକ ତଦନ୍ତ ରିପୋର୍ଟ ଦେଲେ ସମ୍ବଲପୁର ଜେଲ୍ ରେଞ୍ଜ ଡିଆଇଜି। ଦାୟିତ୍ୱରେ ଅବହେଳା କରିଥିଲେ ନିଲମ୍ବିତ ୱାର୍ଡର ଅକ୍ଷୟ ମହାନ୍ତି। ଆତ୍ମହତ୍ୟା ବେଳେ ଦେଖିଥିଲେ ଜଣେ କଏଦୀ। ଏବେ ବି ଜାରି ରହିଛି ତଦନ୍ତ। ସେପଟେ ମମିତା ମେହେର ଡିଏନ୍ଏ ମେଳ ଖାଉନଥିବା ଅଭିଯୋଗକୁ ଖଣ୍ଡନ କଲେ ଉତ୍ତରାଞ୍ଚଳ ଆଇଜି। ଫେରିଲା କି କରୋନା? ଓଡ଼ିଶା ଓ ଗୁଜରାଟରେ ଓମିକ୍ରନ୍ ସବଭ୍ୟାରିଏଣ୍ଟ BF.7ର ଚାରି ସଂକ୍ରମିତ ଚିହ୍ନଟ। ଚୀନରେ ଆତଙ୍କ ସୃଷ୍ଟି କରି ଚାଲିଛି ଭାଇରସ। ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରର ସୂଚନା। ଆଲର୍ଟରେ କେନ୍ଦ୍ର। ସ୍ଥିତି ମୁକାବିଲା ନେଇ ସମୀକ୍ଷା। ସର୍ଭେଲାନ୍ସକୁ ଶକ୍ତିଶାଳୀ କରିବା ସହିତ ଆଲର୍ଟ ରହିବାକୁ ପରାମର୍ଶ। ସବୁଠି ମାସ୍କକୁ ଗୁରୁତ୍ୱ। ସୀମାରେ ସଂଘର୍ଷ, ସଂସଦରେ ହଟ୍ଟଗୋଳ। ଗୃହରେ ଆଲୋଚନା ଦାବିରେ ସରକାରଙ୍କୁ ଘେରିଲା କଂଗ୍ରେସ। ତାୱାଙ୍ଗରେ ସଂଘର୍ଷ ପରେ ବାରମ୍ବାର ବାଧାପ୍ରାପ୍ତ ହେଉଛି ଗୃହ କାର୍ଯ୍ୟ। ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ସାଂସଦଙ୍କ ନାରାବାଜି। କାହିଁକି ଆଲୋଚନା ପାଇଁ ଅନୁମତି ଦେଉନି ସରକାର? ସର୍ବଦଳୀୟ ବୈଠକରେ ରଣନୀତି ପ୍ରସ୍ତୁତ କଲେ ବିରୋଧୀ। ସପ୍ତାହେ ପୂର୍ବରୁ ସରିପାରେ ଅଧିବେଶନ। ଗଦା ଗଦା ଟଙ୍କା, ମାଳମାଳ ପ୍ଲଟ। ରୂପା ଚାମଚରେ ଖାଉଥିଲେ, ଟଙ୍କା ଗଦିରେ ଶୋଉଥିଲେ। ଭିଜିଲାନ୍ସ ଖୋଳୁଛି ଇଡକଲ ଡେପୁଟି ମ୍ୟାନେଜର ଗୟା ସାନ୍ତ୍ରାଙ୍କ ସମ୍ପତ୍ତି ସୁଡ଼ଙ୍ଗ। ନଗଦ 1,06,44,000 ଟଙ୍କା ଜବତ। ଏବେ ବି ଜାରି ରହିଛି ରେଡ୍। ସେପଟେ ଭିଜିଲାନ୍ସ ଜାଲରେ କେଗାଁ ଫରେଷ୍ଟ ରେଞ୍ଜ ଅଫିସର କେଶବ ମାଝୀ। ଲାଞ୍ଚ ନେଇ ଧରାପଡ଼ିଲେ କାଶୀନଗର କନିଷ୍ଠ ଯନ୍ତ୍ରୀ। ସୁହାଉଛି ପରିବେଶ। ଚିଲିକାରେ ବଢ଼ିଛି ଡଲଫିନ୍ ସଂଖ୍ୟା। ସାତପଡ଼ା ଓ ବାଲୁଙ୍ଗା ରେଞ୍ଜରେ ଚାଲିଛି ଗଣନା। GPS line track, binocular photography ଓ ଭିଡିଓଗ୍ରାଫି ମାଧ୍ୟମରେ ସର୍ଭେ। ମୋଟ 18ଟି ଟିମ୍ ସାମିଲ। ପ୍ରଥମ ଦିନରେ ସଂକେତ ଅନୁସାରେ ବଢ଼ିଛି ଡଲଫିନ୍ ସଂଖ୍ୟା। ଗତବର୍ଷ ଡଲଫିନ୍ ସଂଖ୍ୟା ଥିଲା 167।